ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲି, ମଣିଷ ଜୀବନ କିଛି ନାହିଁ। ଆଜି ଅଛନ୍ତି, କାଲି କେଉଁଠି ଥିବା କାହାକୁ ବି ଜଣା ନାହିଁ। ଯେମିତି ଆମର ନିଶ୍ୱାସକୁ ବିଶ୍ୱାସ ନାହିଁ, ଆଉ କେତେବେଳେ ଆମର ନିଶ୍ୱାସ ଅଟକିଯିବ ଆମେ ଜାଣିନଥିବା। ସେଥିଯୋଗୁରୁ ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ଆଉ ଯଦି ଆମେ କାହା ଆଖିରେ ଲୁହ ଦେବା ଅପେକ୍ଷା କାହା ଓଠରେ ହସ ଯଦି ଦେବା, ଆପଣଙ୍କର ମଙ୍ଗଳ ହେବ। ଆମେ ଯଦି କାହା ଓଠରେ ହସ ଦେଇପାରିବାନି, କାହା ଆଖିରେ ଲୁହ ଦେବାଟା ଆମର ଅଧିକାର ହିଁ ନାହିଁ। ଆଉ ଯଦି ସେହି ଲୁହ ଦୁଇ ଧାର ଯାଇକରି ଭଗବାନଙ୍କ ପାଖରେ ସେଇ ଲୁହ ଦୁଇ ଧାର ସେଇ ବ୍ୟକ୍ତି ବୁହାଇ ଦିଏ, ଆପଣଙ୍କର ଅମଙ୍ଗଳ ହିଁ ହେବ। ଆପଣମାନଙ୍କର ପରିବାରର ଅମଙ୍ଗଳ ହେବ, ଆପଣମାନଙ୍କର ପିଲା ଛୁଆର ହିଁ ଅମଙ୍ଗଳ ହେବ। ଅମଙ୍ଗଳ ହିଁ ଅମଙ୍ଗଳ ଚାଲିଥିବ ଆପଣଙ୍କ ଘରେ। ସେଥିଯୋଗୁଁ କିଛି ନାହିଁ, ଯେତେ ଦିନ ବଞ୍ଚିବେ ଖୁସିରେ ବଞ୍ଚ, ଆଉ ନିଜେ ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ଦେଖିଲେ, ଆଜି ମୁଁ ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କର କେଉଁ ସମସ୍ୟା ନାହିଁ ସେଇଟା ସମାଧାନ ହେଇନି। ଗୁପ୍ତ ମାନସିକ ସେଇଟା କ'ଣ ଆପଣମାନେ ଦେଖିବେ। ଜଣେ ମୋତେ ବ୍ୟକ୍ତି ପଚାରିଲେ, ଗୁପ୍ତ ମାନସିକ କ'ଣ ସେଇଟା, ଆଉ ଗୁପ୍ତ ମାନସିକ କରିଲେ ଜଲ୍ଦି କେମିତି ମାନସିକ ପୂର୍ଣ୍ଣ ହୁଏ, ଆଉ ସେଇଟା କ'ଣ, ମୁଁ ସେଇଟା କିଛି ଜାଣିପାରିନି। ସେଇ ବ୍ୟକ୍ତି ଜଣଙ୍କ ପାଇଁ ମୁଁ ଆଜି, କାହିଁକିନା ମୁଁ କହିଥିଲି ସବୁ ଭିଡ଼ିଓରେ ମୁଁ ଅଛି, ଆପଣମାନେ ପଚାରନ୍ତୁ, ମୁଁ ନିହାତି ଭାବରେ କହିବି। ଦେଖିଲେ, ସେଇ ଗୁପ୍ତ ମାନସିକଟା ହେଉଛି ଆପଣମାନେ ଗୁପ୍ତରେ କରିବେ, ଯେମିତି କିଏ ଜାଣିବନି, ଘରର ସଦସ୍ୟମାନେ ମଧ୍ୟ ଜାଣିପାରିବେନି। ଏମିତି ସେଇ ମାନସିକଟା। ଆଉ ପୂର୍ଣ୍ଣ ହେଇସାରିଲା ପରେ ଘରର ସଦସ୍ୟକୁ କୁହନ୍ତୁ, କିଛି ନାହିଁ, କିନ୍ତୁ ସେଇଟା ମାନସିକ ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କୁହନ୍ତୁନି। ଆପଣମାନେ ଘରର ଗୃହିଣୀ ହଉ କି ଘରର ଯେକୌଣସି ସଦସ୍ୟ ହଉ, ପୂଜା ରୁମକୁ ଯାଆନ୍ତୁ, ବାଲାଜୀଙ୍କର ଫଟୋଟେ ରଖନ୍ତୁ। ରଖିକିରି ଗୋଟେ ଲାଲ ପେପର, ଲାଲ ପେନ୍ ଦୁଇଟା ଦରକାର ଆପଣଙ୍କୁ। ଆପଣମାନଙ୍କର ଲାଲ ପେପର ନହେଲେ ବି ହ୍ୱାଇଟ୍ କଲର୍ ପେପରରେ ବି ଲେଖିପାରିବେ। ହ୍ୱାଇଟ୍ କଲର୍ ପେପର, ଲାଲ କଲର୍ ପେନ୍ ଦରକାର। ଆପଣମାନେ କ'ଣ କରିବେ? ଲାଲଟା ଛାଡ଼ି ଦିଅନ୍ତୁ, ପେପରଟା ହ୍ୱାଇଟ୍ରେ କରିଦିଅନ୍ତୁ, ହେବ। କ'ଣ କରିବେ? ଗୁଆ ଆଉ ପେପର ଦୁଇଟା। ଆପଣମାନେ ଗୋଟେ ଗୁଆ ଆଣିବେ ଆଉ ଗୋଟେ ଲାଲ ଲାଲ ପେନ୍, ଗୋଟେ ହ୍ୱାଇଟ୍ କଲର୍ ପେପର, ଏଇଟା ଆଣିବେ ହେରି, ରଖିଦେବେ ଭଗବାନଙ୍କ ସାମ୍ନାରେ, ବସି ପଡ଼ିବେ। ଯାହା କିଛି ମନରେ ଅଛି କହିଦେବେ। ଆଖିରେ ଦୁଇ ଧାର ଲୁହ ବୁହାଇକିରି ଝରେଇକିରି କହିଦେବେ, ଯାହା କୌଣସି ପ୍ରୋବ୍ଲେମ୍ ଅଛି କି ଯାହା ସମସ୍ୟା ଅଛି। କ'ଣ କରିବେ? ପୂଜାର୍ଚ୍ଚନା କରିଲେ ବ୍ରହ୍ମ ମୁହୂର୍ତ୍ତରୁ ଯେହେତୁ ଏଇଟା କରିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତ କାହାକୁ କୁହନ୍ତି? 3ଟାରୁ ଆମର ଷ୍ଟାର୍ଟିଂ ହୋଇଯାଏ ବ୍ରହ୍ମ ମୁହୂର୍ତ୍ତ। ସେଦିନ ଜଲ୍ଦି ଟିକେ ଉଠି ପଡ଼ିବେ, ସ୍ନାନ ଶୌଚ ସାରିଦେବେ। ସ୍ନାନ ଶୌଚ ସାରିକି ଆପଣ କ'ଣ କରିବେ? ବସି ପଡ଼ିବେ, ଭଗବାନଙ୍କର ପୂଜାର୍ଚ୍ଚନା କରିଦେବେ। ତାପରେ ସାମ୍ନାରେ ବସି ପଡ଼ିବେ। ସେଇ ହ୍ୱାଇଟ୍ କଲର୍ ପେପରଟି ସାମ୍ନାରେ ପକାଇଦେବେ, ଲାଲ କଲର୍ ପେନ୍ଟାକୁ ହାତରେ ଧରିଦେବେ। ଯାହା ମନରେ ଅଛି ଲେଖିଦେବେ ସେଥିରେ। ଯେହେତୁ ଏଇ କଥାଟି ଘରର ସଦସ୍ୟ ଯେକୌଣସି ବ୍ୟକ୍ତି ନ ଜାଣେ, ଆପଣମାନେ ଗୁପ୍ତରେ ଏଇଟା କରିବେ। ଏଇଟା ହେଉଛି ଗୁପ୍ତ ମାନସିକ, ଶୀଘ୍ର ପୂର୍ଣ୍ଣ ପାଇଁ ଏଇଟା କରିବେ। ତାପରେ ଲେଖିଦେଲେ, ଆପଣମାନଙ୍କର ୱିଶ୍ ଜଣେଇଦେଲେ, ସେଥିରେ ପେନ୍ରେ ଲେଖିଦେଲେ। ଲେଖିକିରି ଯେଉଁ ଭଗବାନଙ୍କର, ଯେଉଁ ବାଲାଜୀଙ୍କର ଫଟୋ ରଖିଛନ୍ତି, ତା ପଛପଟେ ସେଇଟାକୁ ରଖିଦେବେ। ସେଇଟାକୁ ଯେମିତି କିଏ ନ ଦେଖେ, ନ ଜାଣେ, ପଛପଟେ ରଖିଦେଲେ, ସେଇଟା କାମ ସରିଲା। ତାପରେ କ'ଣ କରିବେ? ଗୁଆଟାକୁ ଗୁପ୍ତ, ଗୁଆର ବି ଗୁପ୍ତ ମାନସିକ। ଗୁଆକୁ କ'ଣ କରିବେ? ଗଙ୍ଗା ଜଳରେ ଗୋଟିଏ ଛୋଟ ତାଟିଆରେ ଆଣିବେ, ଗଙ୍ଗା ଜଳରେ ଧୋଇଦେବେ ତାକୁ। ଚନ୍ଦନ, ସିନ୍ଦୁର, ଅରେଞ୍ଜ କଲର୍ ସିନ୍ଦୁର ଲଗେଇବେ, ଲାଲ କଲର୍ କପଡ଼ାରେ ତାକୁ ବାନ୍ଧିଦେବେ ପାଞ୍ଚଟା ଲବଙ୍ଗ ରଖିକି। ସେଇଟା ମଧ୍ୟ ଏଇଟା ଯେମିତି କହିଥିଲେ, ଓମ୍ ବାଗେଶ୍ୱରାୟ ନମଃ ପାଞ୍ଚ ଥର କହିଥିଲେ, ଆଉ ସନ୍ନ୍ୟାସୀ ଦେବାୟ ପାଞ୍ଚ ଥର କହିବେ, ଆଉ ନିଜର ମାନସିକଟାକୁ ତିନି ଥର କହିବେ। କହିକି ସେଟାକୁ ସାଇଜରେ ବାନ୍ଧିଦେବେ। ହନୁମାନଙ୍କର ଯେଉଁ ବାଲାଜୀଙ୍କର ଫଟୋ ହଉ କି ହନୁମାନଙ୍କର ଫଟୋ ରଖିଛନ୍ତି, ତାଙ୍କ ପଛପଟେ ହିଁ ଗୁପ୍ତରେ ରଖିଦେବେ ଏଇଟାକୁ। ଏଇଟା ମଧ୍ୟ ଗୋଟେ ସାଥିରେ ଆକୁ ରଖନ୍ତୁ। ରଖିକିରି କାହାକୁ କିଛି କୁହନ୍ତୁନି, ଚୁପଚାପ ରହିଯାଆନ୍ତୁ। ଯେତେବେଳେ ମାନସିକ ପୂର୍ଣ୍ଣ ହେବ, ସେତେବେଳେ ହିଁ କହିବେ। ଏଇଟା ଏମିତି କରିବା ଦ୍ୱାରା କେତେ ଦିନରେ ମାନସିକ ପୂର୍ଣ୍ଣ ହୁଏ, ସେଇଟା ମୁଁ ତ ଆପଣମାନଙ୍କର କୋଶ୍ଚିନ୍ ରହିବ। ମୁଁ ସବୁ ଭିଡ଼ିଓରେ କହୁଛି, ଏଇଟା ମଧ୍ୟ କହୁଛି। ହନୁମାନଙ୍କର କେତେ ଦିନରେ ମାନସିକ ପୂର୍ଣ୍ଣ ହୁଏ, ମାନେ 45 ଦିନ ନହେଲେ 3 ମାସ ଭିତରେ। ଏମିତି ମାନସିକ ନାହିଁ ଯେ ପୂର୍ଣ୍ଣ ହେବନି, କିନ୍ତୁ ନିଷ୍ଠାର ସହିତ କରିବେ। ପିଆଜ ରସୁଣ ଖାଇବେନି, ଆମିଷ ଖାଇବେନି। ପିଆଜ ରସୁଣ କେଉଁ ଦିନ ଖାଇବେନି? ସବୁଦିନ ଖାଆନ୍ତୁ, କିନ୍ତୁ ଶନିବାର ମଙ୍ଗଳବାରଟା ଖାଇବେନି। ସେଦିନ ସାତ୍ତ୍ୱିକ ଭୋଜନ କରିବେ। ସାତ୍ତ୍ୱିକ ଭୋଜନର ଅର୍ଥ କ'ଣ, ପ୍ରାୟତଃ ଲୋକମାନେ ବୁଝିପାରିବେନି। ସାତ୍ତ୍ୱିକ ଭୋଜନ ମାନେ ଡାଲମା ଭାତ କରିବେ, ଅରୁଆ ଅନ୍ନ କରିଥିବେ, ଶୁଦ୍ଧ ଚୁତ ହେଇକି ରୋଷେଇ କରିବେ। ସେଇ ଗୋଟିଏ ବେଳା ଖାଇବେ। ଯେମିତି ସକାଳ ବେଳା ରୋଷେଇ କଲେ 12ଟା ଘଣ୍ଟେ 2ଟା ଭିତରେ ଖାଆନ୍ତୁ, ଆଉ ରାତିକି ପଣା ପାଣି ପିଇକି ଶୋଇପଡ଼ନ୍ତୁ। ସେଇଟା କରିଦେବେ। ଗୁପ୍ତ ମାନସିକ କରିବେ, କରିକି ଦେଖିବେ ମଙ୍ଗଳ ହିଁ ହେବ, କିଛି ବି ଆପଣମାନଙ୍କର ଅସୁବିଧା ହେବନି।
ଆଉ ମାନସିକ ଯେତେବେଳେ ବି ପୂର୍ଣ୍ଣ ହେବ, ସେଇ ଘରର ସଦସ୍ୟକୁ ଆପଣମାନେ ସେତେବେଳେ ହିଁ କହିଦେବେ। ଆଉ ତା ପୂର୍ବରୁ କାହାକୁ ବି କିଛି କୁହନ୍ତୁନି, ଚୁପଚାପ ରଖିଦିଅନ୍ତୁ। ହନୁମାନଙ୍କର ପଛପଟେ ଏଇ ଦୁଇଟି ଜିନିଷ ଦେଖିବେ, ଆପଣମାନଙ୍କର କେଉଁ ମାନସିକ ନାହିଁ ପୂର୍ଣ୍ଣ ହେଇନି। ଏଇଟା ଏମିତି କରନ୍ତୁ। ଏଇଟା କରିବା ଦ୍ୱାରା ବହୁତ ଲୋକର ଏଇଟା ମାନସିକ ଜଲ୍ଦି ପୂର୍ଣ୍ଣ ହେଇଛି, ମାନେ 3 ମାସ ନାହିଁ, ଗୋଟେ 21 ଦିନରେ ପୂର୍ଣ୍ଣ ହେଇଯାଇଛି। ମାନେ ଯଦି ଆପଣମାନେ ଚାହୁଁଛନ୍ତି, ଯେକୌଣସି ଘରର ସଦସ୍ୟର ଦେହ ଭଲ ରହୁନି, ପିଲା ଛୁଆ ଘରେ ଟିକେ ଦୁଷ୍ଟାମି କରୁଛି, ନିଜ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସବୁବେଳେ ଲାଗିଥାଉଛି, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ମାନେ ସ୍ୱାମୀ ସ୍ତ୍ରୀ ଭିତରେ କଥା ଯେମିତି ଦୁଇ ଜଣଙ୍କ କଥା ମିଳାମିଶ ହେଉନି, ଏମିତି ବି ପ୍ରାୟତଃ ଲୋକ ଘରେ ହେଇଥାଉଛି। ସ୍ୱାମୀ ସ୍ତ୍ରୀ ବିଷୟରେ ଟିକେ ପଡ଼ିନଥାଉଛି, ଏଇଟା ବି ଏମିତି ହେଉଛି। ଏଇଟା ପାଇଁ ବି ଲେଖିପାରିବେ ୱିଶଟା। ୱିଶଟା କେତେଟା, ଏମିତି ନାହିଁ ଯେ ଖାଲି ପୁରା ପେପରଟାକୁ ଭରି କରିଦେବେ। ତିନିଟା ୱିଶ ଲେଖିବେ, ତିନିଟା, କେବଳ ତିନିଟା। ଯଦି ଆପଣମାନଙ୍କର ସ୍ୱାମୀ ଆପଣମାନଙ୍କୁ ପଚାରୁନି, ମାନେ ମୋ ସ୍ୱାମୀ ମୋ ସହିତ ଯେମିତି ଭଲ ସମ୍ପର୍କ ରଖିବେ, ଏଇଟା ଲେଖିବେ। ଦ୍ୱିତୀୟଟା, ଯେମିତି ଘରେ ପିଲା ଆପଣମାନଙ୍କର ଟିକେ ବହୁତ ଚଗଲାମି କରୁଛି, ମୋ ଛୁଆ ଯେମିତି ଭଲ ପାଠଶାଠ ପଢ଼ିକି ଭଲ ଇଏ ହେବ, ସେଇଟା ଲେଖିବେ। ନହେଲେ ଆଉ ଗୋଟେ ୱିଶ ଲେଖିବେ, ଯାହା ଘରର ଯେକୌଣସି ସେଇ ପ୍ରୋବ୍ଲେମ୍। ତିନିଟା ୱିଶ ଲେଖି ଦେଇଥିବେ ପେନ୍ରେ, ସେଇଟାକୁ ଚାରି ଫୋଲ୍ଡ କରିବେ, ଚାରିଟା ଫୋଲ୍ଡ କରିଦେବେ, ପଛପଟେ ରଖିଦେବେ। ଗୁଆଟା ଯେମିତି କହିଲି, ଗୁଆଟା ବି ସେମିତି କରିବେ, ସେଇଟା ଗଣ୍ଠି ବାନ୍ଧିଦେବେ, ସେଇଟା ବି ପଛପଟେ ରହିବେ। ଏଇଟା ହେଉଛି ଗୁପ୍ତ ମାନସିକ। ଏଇଟା ପ୍ରାୟତଃ ଲୋକମାନେ କରି ସକ୍ସେସଫୁଲ୍ ହେଲେଣି। ଆଉ ଏଇଟାରେ ବି ପ୍ରାୟ ଲୋକମାନେ ଏଇଟା କରୁଛନ୍ତି। ଆଉ ପିଆଜ ରସୁଣଟାକୁ ଏମିତି ମଙ୍ଗଳବାର ଦିନ, ଶନିବାର ଦିନ ଖାଇବେନି। ଆଉ ହୋମ ଟିକେ ନିହାତି ଭାବରେ କରିବେ, ଯେତିକି ଆପଣମାନେ ଶକ୍ତି ଅନୁସାରେ ହଉ। ନିଜେ ଅଳ୍ପ ଟିକେ କାଠ ଟିକେ ରଖିଦେବେ। ପ୍ରାୟତଃ ଲୋକମାନେ ନଡ଼ିଆ କତାରେ ବି କରିଦିଅନ୍ତି। ନଡ଼ିଆ କତାରେ ଟିକେ ଆଳତି କର୍ପୂର ଦେଇଦିଅନ୍ତି, ଆଉ ସେଥିରେ ଘିଅ ଟିକେ ପକେଇକିରି ବି ଆହୁତି ଦେଇଦେଲେ ବି ଚଳିବ, ଶକ୍ତି ଅନୁସାରେ। କାହିଁକିନା ଗୋଟେ ଗୋଟେ ଜାଗାରେ ଏମିତି ଜାଣନ୍ତିନି କିଛି ହୋମର ଆବଶ୍ୟକ, ହୋମଟା କ'ଣ, ଏଇ ଯାକ ଜାଣନ୍ତିନି। ଏତିକି ହିଁ କରନ୍ତୁ, ଭଗବାନ କୁହନ୍ତୁ, ମୁଁ କିଛି ଜାଣି, ମୁଁ ନିମିତ୍ତ ମାତ୍ର, ଆଉ ମୋର ମୁଁ ଯାହା ବି ଭୁଲ କରିଛି କ୍ଷମା ମୋତେ କରିଦେବେ। ସେଠି କ୍ଷମା ପ୍ରାର୍ଥନା ଟିକେ କରିଦେବେ। ଏମିତି କରିଦେବେ, ଦେଖିବେ କୌଣସି ଅସୁବିଧା ହେବନି। ନିଶ୍ଚୟ ଆପଣମାନଙ୍କର କେଉଁ ମାନସିକ ନାହିଁ ପୂର୍ଣ୍ଣ ହେଇନି। ଏଇଟା ହେଉଛି କୁହନ୍ତି, ଆକୁ ହିଁ କୁହନ୍ତି ଗୁପ୍ତ ମାନସିକ। ସେ ଜଣ ମୋତେ ଭିଡ଼ିଓରେ ମୋତେ କହିଥିଲେ ଗୁପ୍ତ ମାନସିକ କ'ଣ, ଆଉ ଗୁପ୍ତ ମାନସିକରେ କେମିତି ଜଲ୍ଦି ମାନସିକ ପୂରଣ ହେଇଯାଏ। ଗୁପ୍ତ ମାନସିକ ଆକୁ ହିଁ କୁହନ୍ତି। ଆଉ ଏଇ ମାନସିକ ଦ୍ୱାରା ବହୁତ ଲୋକ ଏଥିରେ ଉନ୍ନତି ହେଲେଣି, ଆଉ ରୋଗରେ ବି ପଡ଼ିଥିବା ଲୋକ ମଧ୍ୟ ଭଲ ବି ହେଲେଣି। ଆଉ ଏମିତି ଦେଖନ୍ତୁ, ଏଇଟା କରିକିରି ଦେଖନ୍ତୁ ଆଉ ବିଶ୍ୱାସର ସହିତ କରନ୍ତୁ। ଏମିତି ନାହିଁ ଏତେ ମେଡ଼ିସିନ ଖାଇଲେଣି, ଏତେ ମେଡ଼ିକାଲକୁ ଗଲେଣି, ମାନେ ସବୁ ସରିଲାଣି, ଏଇଟାରେ କ'ଣ ଭଲ ହେଇଯିବ, ଏଇଟା କେବେ ବି ଭାବନ୍ତୁନି। ଭାବିବେ ଯେ ହଁ, ଏଇଟା ହେଇଯିବ। ଯେମିତି ଜାଣନ୍ତିନି ସବୁ ସରିଯାଇଥିବ, ଘାସ ଚେରଟାରେ ଭଲ ହେଇଯିବ, ସେମିତି ଭଗବାନଙ୍କର ବିନା ଅନୁମତିରେ କୌଣସି କାମ ହୁଏନି। ଭଗବାନଙ୍କ ଅନୁମତି ନେଇକିରି ଆଜି ଯଦି ମୋର ଯଦି କିଛି ବା ଅଘଟଣ ଘଟିଲା, କେବଳ ଭଗବାନଙ୍କର ହିଁ ହାତ ଅଛି। କିଛି ଭଲ ହେଲା, ସେଇଟା ବି ଭଗବାନଙ୍କର ହାତ ଅଛି। କିଛି ଭଲ ପାଇଁ ବୋଲି ସେଇଟା ଗୋଟେ ଅଘଟଣ ଘଟିଲା, ସେଇଟା ବି ଭଗବାନଙ୍କର ଅଛି ହାତ। ଭଗବାନଙ୍କ ବିନା ଅନୁମତିରେ କିଏ କ'ଣ କରିପାରିଛି ଆଜି ପର୍ଯ୍ୟନ୍ତ? କିଛି ନାହିଁ। ସେଇଟା ହେଉଛି ସବୁ ଭଗବାନଙ୍କ ଉପରେ ଆମେ ଛାଡ଼ିଦେବା। ତାଙ୍କେ ଯଦି ଚାହିଁବେ ସବୁ କିଛି ଆମର ସଲ୍ଭ କରିଦେବେ। ଏଇଟା ସତରେ 100% ଗ୍ୟାରେଣ୍ଟି। ଆଉ ଏମିତି କେଉଁଟା ନାହିଁ ସେଇଟା ହେଇନି। ସତରେ ବିଶ୍ୱାସର ସହିତ କର, ଆଗକୁ ଚାଲ, ଦେଖିବେ। ଆଉ ଖାସ କରି ସମସ୍ତଙ୍କୁ ମୁଁ କହୁଛି, ନିଜ ହୃଦୟଟାକୁ ସଫା କରିଦିଅ। ଯଦି ଆମ ହୃଦୟ ବିଷୟରେ ଅଳିଆ ରଖିଥିବା, ତାହେଲେ ଯାଇକରି ଆମେ କୌଣସି ପ୍ରକାର କାମ କଲେ ମଧ୍ୟ ହେବନି। ପରର ଅମଙ୍ଗଳ କରୁଥିବା, ପରର ଚୁଗଲି କରୁଥିବା, ଏମିତି କରିଲେ କୌଣସି ବ୍ୟକ୍ତି ଆଗକୁ ଚେଷ୍ଟି ପାରିବନି, କିଛି ନାହିଁ। ଯେତେ ଦିନ ବଞ୍ଚିଛନ୍ତି ଖୁସିରେ ବଞ୍ଚ, ଅନ୍ୟକୁ ଖୁସିରେ ରଖିବାକୁ ଚେଷ୍ଟା କର। ଦେଖିବେ ମଲା ପରେ ଜଣେ ବ୍ୟକ୍ତି ପଚାରିବ, ଆରେ ଗୋଟେ ସେଇ ମଣିଷଟା ଅନ୍ୟର ମଙ୍ଗଳ କରୁଥିଲା, ନିଜେ ବି ଖୁସିରେ ରହୁଥିଲା। ଏଇଟା ମରିଲା ପରେ ହିଁ ଆପଣମାନେ ଯେତେ ଦିନ ତ ବଞ୍ଚିଥିବେ ସବୁବେଳେ ତ ନିନ୍ଦା ହିଁ ଶୁଣୁଥିବେ, ମରିଲା ପରେ କେମିତି ଭଲ ଶୁଣିବେ ସେଇଟାକୁ କରନ୍ତୁ। ଯଦି ଗୋଟେ ବ୍ୟକ୍ତି ଯେତେ ଭଲ କାମ କରୁଥିବ, ସେଇ ନିନ୍ଦା ହିଁ ନିନ୍ଦା ହିଁ ଶୁଣିବ, ସେ କେବେ ଭଲ ଶୁଣିବନି, ମଲା ପରେ ହିଁ ଶୁଣିବ। ଯେଉଁ ମଣିଷ ଜିନ୍ଦା ସେ ଶୁଣିବ ନିନ୍ଦା। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଆମେ ଜିନ୍ଦା ଥିବା ନା ବଞ୍ଚିଥିବା, ସେଇ ପର୍ଯ୍ୟନ୍ତ ଆମେ ନିନ୍ଦା ଶୁଣୁଥିବା। ସେଥିପାଇଁ ବୋଲିକି ସେଇଟାକୁ ଛାଡ଼ିଦିଅ। କିଛି କାହାର କଥାକୁ କିଛିରେ ସେଥିରେ ମୁଣ୍ଡ ପୁରାଅନି, ନିଜେ ଠିକ୍ରେ ଚାଲ। ଯାହା ହେଉଛି ଭଗବାନ କରୁଛନ୍ତି ବୋଲି ସେଇଟା ଭାବିଦିଅ, ଦେଖିବେ କୌଣସି ଅସୁବିଧା ହେବନି, ସବୁ ସମସ୍ୟାର ସମାଧାନ କରିଦେବେ ବୀର ବଜରଙ୍ଗବାଲି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ, ରାମ ରାମ।